ଆଜି ଏହି ଭିଡ଼ିଓରେ ଜାଣିବା, ଯଦି କିଏ ତୁମକୁ ଇଗ୍ନୋର କରୁଛି ତ କ'ଣ କରିବେ। ବେଳେବେଳେ କିଛି ଲୋକ ତଥା ପାର୍ଟନର ତୁମକୁ ବିନା କାରଣରେ ଇଗ୍ନୋର କରୁଛନ୍ତି। ତୁମେ କିଛି ଭୁଲ କରିନଥାଅ, ସେ ତୁମକୁ ଇଗ୍ନୋର କରିବାକୁ ଲାଗନ୍ତି। କ'ଣ କଲେ ସେ ବୁଝିପାରିବେ ଆଉ ତୁମେ ତାକୁ ବୁଝାଇ ପାରିବ? ତ ପ୍ରଥମେ ଯାହା କରିବେ, ଯଦି ତୁମକୁ କିଏ ଇଗ୍ନୋର କରୁଛି ତ ତୁମେ ବି ଇଗ୍ନୋର କରିବା ଆରମ୍ଭ କରିଦିଅ। ପୁଣି ଭାବୁଥିବେ, କ'ଣ ଇଗ୍ନୋର କଲେ ଭଲ ହେବ? ଯଦି ସେ ଛାଡ଼ି ଚାଲିଯିବେ ତ ମୁଁ କ'ଣ କରିବି? ଯଦି ତୁମେ ତା ପଛରେ ଯିବ ତ ସେ ଆହୁରି ଇଗ୍ନୋର କରିବେ। ମୁଁ ତ କହିବି, ସେଥିପାଇଁ ବିନା କାରଣରେ ଯିଏ ତୁମକୁ ଇଗ୍ନୋର କରୁଛି, ତୁମେ ବି ତାଙ୍କୁ ମଧ୍ୟ ଇଗ୍ନୋର କର। ଯଦି ତୁମର କିଛି ଭୁଲ ନାହିଁ ତ। ଭୁଲ ଅଛି ତ କ୍ଷମା ମାଗ ଆଉ ବୁଝେଇବାକୁ ଟ୍ରାଏ କର। ଆଉ ଯଦି କିଛି ଭୁଲ କରିଛ, ଇଗ୍ନୋର କର ନାହିଁ, ବୁଝାଇ ଦିଅ। ଯଦି ବିନା କାରଣରେ କିଏ ଇଗ୍ନୋର କରୁଛି ତ ତୁମେ ଇଗ୍ନୋର କରିବା ଷ୍ଟାର୍ଟ କର, ଯାହାଫଳରେ ତୁମ ପାଇଁ ଭଲ ହେବ, ସେ ବି ବୁଝିପାରିବେ ଆଉ ରିଟର୍ନ ଫେରି ଆସିବେ। ଆଉ ନେକ୍ସଟ ପଏଣ୍ଟ, ଯଦି କିଏ ତୁମକୁ ବିନା କାରଣରେ ଇଗ୍ନୋର କରୁଛି, ତୁମେ ତାକୁ ଦେଖାଇବାକୁ ପଡ଼ିବ ତୁମେ କେତେ ଖୁସିରେ ଅଛ। ତୁମେ ତାଙ୍କୁ ତୁମ ଖୁସି ଦେଖାଇବ ତ ସେ ଆହୁରି ଭିତରୁ ଭିତରୁ ଅଫସୋସ କରିବାକୁ ଲାଗିବେ, ଜେଲସ୍ ଫିଲ୍ କରିବାକୁ ଲାଗିବେ ଯେ ଖୁସିରେ କେମିତି ରହିପାରିଲା। ସେଥିପାଇଁ ତ ଖୁସି ହେଇ ଜଳେଇବାର ଅଛି ଆଉ ତାଙ୍କୁ ଇଗ୍ନୋର କରିବାର ଅଛି। ଦେଖିବ, ସେ ଜଳି ଜଳି ପାଉଁଶ ହୋଇଯିବେ, ଅଫସୋସ ହୋଇଯିବେ, ପୁଣି ତୁମ ପାଖକୁ ଫେରି ଆସିବେ। I Hope ବୁଝିପାରିଥିବେ, ଯିଏ ତୁମକୁ ଇଗ୍ନୋର କରୁଛି ଏଇଭଳି ଭାବେ ପ୍ରତିଶୋଧ ନେବ, ହୋଇପାରେ ସେ ତୁମ ପାଖକୁ ଫେରି ଆସିବେ। ତ ବୁଝିପାରୁଥିବେ। ଯଦି ବୁଝିପାରୁଥିବେ, ନିହାତି ଭାବେ ଭିଡ଼ିଓଟାକୁ ଲାଇକ୍ କରିବେ। Tata, bye bye, love you all.